ଗୋଟେ ନୂଆ ଚକ୍ରବ୍ୟୁହ, ଯୋଉ ଚକ୍ରବ୍ୟୁହକୁ ଧସେଇ ପଶି ଆସିଛି ଅଭିମନ୍ୟୁ। ଅଭିମନ୍ୟୁର ମୃତ୍ୟୁରେ ବିଚଳିତ ହେବେ କୃଷ୍ଣ ଆଉ ଅର୍ଜୁନ।
ଆଉ ସେ କୃଷ୍ଣ ଅର୍ଜୁନ ମୃତ୍ୟୁବରଣ କରିବେ ମୋର ଏଇ ଦୁର୍ଯ୍ୟୋଧନ ହାତରେ।
ମାରିଦେବି ସେ ରାଜେଶ୍ୱର ଜଗଦେବ ବିପ୍ଳବକୁ, ମାରିଦେବି। ତାଙ୍କ କଞ୍ଚା କଲିଜାକୁ ବିଚ ରାସ୍ତାରେ ଖାଇବି।
ଆଗ ମରିବ ଏଇ ଅଭିମନ୍ୟୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ। ନେଉରା ହଉଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ।
ଏ, ତୁ ଶଳା ସେ ରାଜେଶ୍ୱର ଜଗଦେବ ଘରେ ଚାକର ନା ଶଳା ବିପ୍ଳବ ସାଙ୍ଗରେ ମିଶିକି ପୋଷ୍ଟର ମାରିବୁ, ଶଳା ଆମ ବିରୁଦ୍ଧରେ କହିବୁ, କମ୍ପାନୀ କରିବୁ? ତୁ ମରିବୁ, ମାରିଦେବୁ ତୋତେ, ମାରିଦେବୁ।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା। ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୋ ଶଳାଟି ଫୁଲ ବଙ୍କା ସବୁଦିନେ।
ମୁଁ ବୀରେନ୍ଦ୍ର ମାନ ସିଂ ବୀରୁନା, ସ୍ୱାଗତ ବେଳେ ଖୁଆଇছে ନା, ବିଦା କଲା ବେଳେ ଉତ୍ତାରେ କନ୍ୟା।
ଏଇ ତ ଏଟା କନ୍ୟା ଉତାରି ତାକୁ ସିଧା ସ୍ୱର୍ଗକୁ ବିଦା କର। ଆରେ, ଇଏ ବିଦା ହେଲା ପରେ ଦୌଡ଼ି ଦୌଡ଼ି ଆସିବ ଅର୍ଜୁନ। ବିଦା କର ଭାଇ, ସେ ଖଣ୍ଡାରେ ତାକୁ ସିଧା ସ୍ୱର୍ଗକୁ ବିଦା କର।
ବୁଝିଲୁ ମନିକା, ଇଏ ଶଳା ଖୋଲା ଜିପ୍ ଉପରେ ଠିଆ ହେଇକି ମତେ ଦେଖି ହସୁଥିଲା, ହସୁଥିଲା। ମାରି।
ଅଭିମନ୍ୟୁର ମୃତ୍ୟୁ ପରେ ଆସିଗଲେ ଅର୍ଜୁନ। Welcome, Honorable MLA Mr. Biplab Patra. You are most welcome to our Chakravyuha.
Monika, ଏ ଦେଖ ଦେଖ କି ଆଖି! ମୁଁ ସେ ନାଲି ଆଖିକି ଦେଖିକି ଡରିଗଲି।
ଡରିଗଲୁ?
ହଁ।
ଡରିଲୁ ମାନେ ମରିବାର ତୋର ସୁନିଶ୍ଚିତ ମାଇ।
ଏ ଡାଇଲଗ ବେ ମନିକା, ଦେଖେ। ଏ ଚଷା ପୁଅ ତ ଏମଏଲଏ ହେଲେ ପରେ ବଢିଆ ଡାଇଲଗ ମାରୁଛି। ଏ ମୋବାଇଲ ଦେଖ, ମୁଁ ତୋତେ ମେସେଜ କରିକି ଡାକିଛି। ତୁ ମରିବୁ କି ମୁଁ ମରିବି ସେ କଥା ଉପର ବାଲା କହିବ।
ହ୍ୟାଲୋ।
ଅଙ୍କଲ।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା।
କିଏ ଜାଣିନି।
ଗୁଣ ଦେବେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୋ ଶଳାଟି ଫୁଲ ବଙ୍କା ସବୁଦିନେ।
ବାସ୍, ତମର ଏପର୍ଯ୍ୟନ୍ତ ସିଧା ହଉନି।
ତୁ ଆଇଛୁ ମହାପୁରୁଷଟା ସିଧା କରିବୁ।
ମୁଁ କଣ ସିଧା ତମ ତ ଜନ୍ମରୁ ବଙ୍କା, ମୁଁ ସିଧା କରିବି? ତମର ତ ଗୋଟେ ବଡ ଇଏ ତମ।
ଇଆଡ଼େ ମିଷ୍ଟର ଅର୍ଜୁନ, ମୁଁ ଏଇଠି ବସିଛି। ଗୋଡ଼ଟା କାହା ଉପରେ ରଖିଛି ଟିକେ ଦେଖ।
ଦେଖ।
ଆରେ ଦେଖ ତ ଅଭିମନ୍ୟୁକୁ, ତା ମଲା ଦେହଟା କେମିତି ଚଟାଣରେ ଗଡୁଛି ଟିକେ ଦେଖ ବେ।
ପୁରା ସିଧା।
ଆରେ ତମର ମଣିଷ ନା ଶୈତାନ? ଶେଷରେ ନିରୀହ ଛୁଆଟାକୁ ବି ଛାଡ଼ିଲନି।
କାହାରିକୁ ଛାଡ଼ିବୁନି ଆମମାନେ, ସମସ୍ତଙ୍କୁ ଗୋଟି ଗୋଟି।
ତମେ ସମସ୍ତେ ଏଇଠି ମରିବା ଦରକାର।
ଚୁପ୍! ମରିବୁ ତୁ। ତତେ ମାରିବା ପାଇଁ ଆମେ ଚକ୍ରବ୍ୟୁହ ତିଆରି କରିସାରିଛୁ।
ଅଭିମନ୍ୟୁକୁ ମାରି ସାରିଲା ପରେ ଯୋଉ ଚକ୍ରବ୍ୟୁହକୁ ଧସେଇ ବସି ଆସିଛୁ ତୁ।
ତତେ ମାରି ଏଠି ଗୋଟେ ବାଇ ଇଲେକ୍ସନ କରି ପୁଣି ଥରେ ଏମଏଲଏ ହେବି ମୁଁ।
ଭୁଲ କହିଲ। ସେ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ସେମିତି କଲେ ତମେ ସମସ୍ତେ ଜଣ ଜଣିକି ବନ୍ଧା ହବ ମାଇଟି।
ଏ ହନରେବୁଲ ଏମଏଲଏ, ଶୁଣୁ ଶୁଣୁ, ଏଠି ଦିନ ଦ୍ୱିପହରେ ଗାଡିରୁ ଓହ୍ଲଉ ଓହ୍ଲଉ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି ମରାଯାଉଛି।
ଆରେ, ସିଏ ପୁଣି ସ୍ପଷ୍ଟ ଦିବାଲୋକରେ। ସାଧାରଣ ଜନତା କିନ୍ତୁ ପୁରା ଚୁପ୍।
ମିଡିଆ ବି ଚୁପ୍।
ଆରେ, କିଏ ମଲା, କିଏ ଗଲା, କାହାର କିଛି ବି ଯାଏ ଆସ ନାହିଁ।
ପାରିବୁନି, ପାରିବୁନି ରେ ପୁଅ, ସେମାନଙ୍କୁ କେବେ ବି ଚେତେଇ ପାରିବୁନି, କାରଣ ସେମାନେ ବହୁତ ଶାନ୍ତିରେ ଅଛନ୍ତି। ମାଗଣା ଯୋଜନା ଅଣ୍ଟିରେ ମାରି ଚୁପଚାପ ଶାନ୍ତିରେ ଶୋଇଯାଇଛନ୍ତି।
ଭୁଲ କହିଲ। ମୁଁ ଚେତାଇବି ରାଜ୍ୟର ଜନସାଧାରଣଙ୍କୁ, ବୋଲି ବୋଲି କହିବି ପ୍ରତ୍ୟେକ ଗାଁର ଲୋକମାନଙ୍କୁ, ଉଠ, ଜାଗ୍ରତ ହୁଅ। ଏ ଦେଶ ତମର, ଏ ରାଜ୍ୟ ବି ତମର। ଏଠିକାର ହାନିଲାଭର ହିସାବ ତମ ସମସ୍ତଙ୍କୁ ଭୋଗିବାକୁ ପଡିବ।
କାଇଁ, ତୁ କଣ ମହାତ୍ମା ଗାନ୍ଧୀ?
ହଁ।
ତୋ କଥାରେ ସବୁ ସତ୍ୟାଗ୍ରହ ଆରମ୍ଭ କରିଦେବେ। ଆରେ, ସାଧାରଣ ଜନତା କେମିତି ଚୁପ୍ ହେବେ ସେ କାଇଦାଟା ଆମକୁ ଭଲ ଭାବରେ ଜଣା ଅଛି। ଏବେ କିନ୍ତୁ ଚୁପ୍ ହବ ତୁ। ତତେ ମୁଁ ଚୁପ୍ କରିବି। ଏ ଭାଇ, ଧରେ ତାକୁ।
ହଁ।
ଏ ଖଣ୍ଡାରେ ମୁଁ ଆ ମୁଣ୍ଡଟାକୁ ଦିଖଣ୍ଡ କରିଦିଏ।
ଚୁପ! ଭାଇ ବଳରେ ବଳିଆନ ହଉଛୁ। କହ ତୋ ଭାଇକୁ।
ଭୁଲିଗଲି ମୁଁ, ଭୁଲିଗଲି ମୁଁ ଏମାନଙ୍କୁ ଜନ୍ମ କରିଥିଲି ବୋଲି।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା, ଦିନେ ଦିନେ ମୋ ସଳାଜି ଫୁଲ ବଙ୍କା ସବୁଦିନେ।
ଚୁପ୍ ହେଇଯା।
ଏ ବୋଉ, ଉଠି ଯା। ସବୁ ମୁଁ ଜାଣିଗଲି। ଦେଖ ବୋଉ, ସମସ୍ତେ ମରିଗଲେ। ଏ ସରକାର କଥା ବୋଉ, ଆମ ବଂଶ ରାଜନୀତି ବୁଡ଼ିଯିବ। ବୋଉ, ମୁଁ ଏମଏଲଏ ହବା ଦରକାର। ଏଇଟା ମରିବ, ବିପ୍ଳବକୁ ମାରିଦେଲେ ସବୁ ଠିକ ହେଇଯିବ। ବୋଉ, ତୁ ଉଠ ବୋଉ।
ମୋ କଥା ଟିକେ।
ବୋଉ, ତୋ ଭାଗ୍ୟ ଭଲ, ବିପ୍ଳବ ଆଜି ବନ୍ଧୁକରେ ଗୁଳି ନାହିଁ। ହେଲେ ମନେ ରଖ, ଏ ବୀରୁ ନନା ଫେରିବ, ତୋତେ ଛେନା ଖୁଆଇବ ଆଉ ତୋ ବଂଶକୁ ନିପାତ କରିବ। ମୋ ବୀରେନ୍ଦ୍ର ମାନ ସିଂ ବୀରୁ ନନା।
ସ୍ୱାଗତ ବେଳେ ଖୁଆଇ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନ୍ୟା।
ମୁଁ ବି ସେ ସମୟକୁ ଅପେକ୍ଷା କରିଲି ବୀରେନ୍ଦ୍ର ମାନସିଂ। ମୁଁ ତତେ ମାରିବି କି ତୁ ମୋ ବଂଶକୁ ନିପାତ କରିବୁ, ସେ କଥା କେବଳ ସମୟ କହିବ।